ମମିତା ମେହେର ହତ୍ୟାର ନିରପେକ୍ଷ ତଦନ୍ତ ଓ ଏହି ହତ୍ୟାକାଣ୍ଡରେ ଅଭିଯୁକ୍ତ ଓଡ଼ିଶା ସରକାରଙ୍କ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ପ୍ରସଙ୍ଗରେ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦେଶ କ୍ରମେ ନଭେମ୍ବର ୧୨ ତାରିଖରେ ଓଡ଼ିଶା ବନ୍ଦ ପରିପ୍ରେକ୍ଷୀରେ କଟକ ଜିଲ୍ଲା ସଭାପତି ମାନସ ରଞ୍ଜନ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଓଡ଼ିଶା ବନ୍ଦକୁ କିପରି ଶାନ୍ତିପୂର୍ଣ୍ଣ ଓ ସଫଳ କରାଯିବ ସେହି ବିଷୟରେ ଆଲୋଚନା କରାଯାଇଥିଲା। ଆସନ୍ତାକାଲି ସନ୍ଧ୍ୟା ୫ ଘଟିକାରେ ଏକ ମଶାଲ ଶୋଭାଯାତ୍ରା ଦଳୀୟ କାର୍ୟ୍ୟାଳୟରୁ ବାହାରି ସହର ପରିକ୍ରମା କରି ଜନସାଧାରଣଙ୍କୁ ସଚେତନତା କରାଇବା ସହିତ ବିଭିନ୍ନ ମହାସଂଘ ମାନଙ୍କରେ ସହଯୋଗ ଲୋଡ଼ାଯିବ। ଜରୁରୀ କାର୍ୟ୍ୟରେ ନିୟୋଜିତ ସମସ୍ତ କର୍ମଚାରୀ, ରୋଗୀ, ପରୀକ୍ଷାର୍ଥୀ ଓ ଆମ୍ବୁଲାନ୍ସ ସେବାକୁ ବାଧା ଦିଆଯିବ ନାହିଁ ବୋଲି ସୂଚାଇଥିଲେ। କଟକ ସହରର ସମସ୍ତ ଜନସାଧାରଣମାନଙ୍କୁ ନଭେମ୍ବର ୧୨ ତାରିଖ ସକାଳ ୬ ଘଟିକାରୁ ମଧ୍ୟାହ୍ନ ୧୨ଟା ପର୍ୟ୍ୟନ୍ତ ବନ୍ଦକୁ ସଫଳ କରିବାକୁ ନିବେଦନ କରିଥିଲେ।
କ'ଣ ପାଇଁ ପ୍ରସ୍ତୁତି ବୈଠକ ହେଇଛି, କ'ଣ କେଉଁ?
ଗୋଟେ ଆମେ ପ୍ରସ୍ତୁତି ବୈଠକ 12 ତାରିଖ ଦିନ ଆମର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଗୋଟେ ବନ୍ଦ ଡାକରା ଦେଇଛନ୍ତି ମମିତା କେସ୍ରେ। ତେଣୁକରି ତାର ପରିପ୍ରେକ୍ଷୀରେ ଆମେ ଆଜି ଗୋଟେ ପ୍ରିପାରେଟରୀ ମିଟିଂ ଡାକିଛୁ। ଆସନ୍ତାକାଲି ଗୋଟେ ମଶାଲ ରାଲି କରାଯିବ। ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ 12 ତାରିଖର 6 ଘଣ୍ଟିଆ ବନ୍ଦ ପାଳନ କରାଯିବା ପାଇଁ ଆମେ ଆଜି ମିଟିଂ ଡାକିଛୁ, ସେଇ ହିସାବରେ କଥାବାର୍ତ୍ତା କରୁଛୁ।
ଆଚ୍ଛା, କେଉଁ କେଉଁ ଦିଗକୁ ବନ୍ଦ କରିବେ ଆପଣ ସେଦିନ ଭାବୁଛନ୍ତି?
ନାଇଁ, ଆମେ ଯେମିତି ସବୁଥରକ ଭଳିଆ ସିଟି ଆଉ ଆମେ ମିଶିକିରି କରିବା କଥା, ସେମାନେ ଅଧା କରିବେ ଆଉ ଆମେ ଟାଉନ୍ ଅଧା କରିବୁ। ଆମର ବିଭିନ୍ନ ବ୍ଲକର, କଟକ ଜିଲ୍ଲାର ବିଭିନ୍ନ ବ୍ଲକରେ ମଧ୍ୟ ବ୍ଲକ ସଭାପତିମାନେ ମଧ୍ୟ ତାଙ୍କ ନିଜ ନିଜ ବ୍ଲକରେ ପ୍ରିପାରେଟରୀ ମିଟିଂ କରିଛନ୍ତି। ସେମାନେ ତାଙ୍କ ତାଙ୍କ ବ୍ଲକରେ କରିବେ। ସିଟି ଆଉ ଜିଲ୍ଲା ଟାଉନ୍ର ଅଧା ଅଧା କରି ଆମେ ବନ୍ଦ ପାଳନ କରିବୁ।
କ'ଣ କ'ଣ ବାଧାପ୍ରାପ୍ତ ହେବ ସେଦିନ?
କେବଳ ଆମେ ଇମର୍ଜେନ୍ସି ଡ୍ୟୁଟି ଯାହା ଅଛି ତାକୁ ଆମେ ଅଟକେଇବୁ ନାହିଁ। ମୁଁ ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ, ପୋଲିସ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ବ୍ୟବସାୟୀ ସଂଗଠନ ଆରମ୍ଭ କରି ଟ୍ରକ୍ ବସ୍ ଓନର ଆସୋସିଏସନ୍ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆମେ ମଧ୍ୟ ଚିଠି ଦେଇଛୁ ଯେ ଆପଣମାନେ ଆମକୁ ସହଯୋଗ କରନ୍ତୁ। ଏଇଟା ଗୋଟେ ଆମେ ଜଷ୍ଟିସ୍ ପାଇଁ ଫାଇଟ୍ କରିବାକୁ ଯାଉଛୁ। ଆପଣମାନଙ୍କର ସହଯୋଗ ମିଳିଲେ ନିଶ୍ଚିତ ଭାବରେ ଆମକୁ ଏଥିରେ ଜଷ୍ଟିସ୍ ତାକୁ ମିଳିବ ମମିତାକୁ, ଏଥିରେ କୌଣସି ସନ୍ଦେହ ନାହିଁ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।